କଳା ବ୍ୟାଚ ପରିଧାନ କରି ବିଭିନ୍ନ ଦାବି କଲେ ବନ କର୍ମଚାରୀ। ଓଡ଼ିଶା କାର୍ଯ୍ୟକାରିଣୀ ସଂଘର ଆହ୍ୱାନ କ୍ରମେ ସିନାପାଲି ରେଞ୍ଜ ଅଣଗେଜେଟ୍ ବନ କର୍ମଚାରୀ ସଂଘ ବିଭିନ୍ନ ଦାବି ନେଇ କଳା ବ୍ୟାଚ ପରିଧାନ କରିଛନ୍ତି। ହିନ୍ଦୋଳ ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନଙ୍କ ହତ୍ୟାରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ତାଙ୍କ ପରିବାରକୁ 1 କୋଟି ଟଙ୍କାର ସହଯୋଗ ରାଶି ପ୍ରଦାନ, ଫରେଷ୍ଟ କମିଶନ ଗଠନ, ବନ କର୍ମଚାରୀଙ୍କୁ ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ, ଇନ୍ସୁରାନ୍ସ ପ୍ୟାକେଜ ଆଦି ଦାବି କରିଛନ୍ତି କର୍ମଚାରୀ। ଆଜିରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବେ ଦାବି ରଖୁଥିବା ବେଳେ ସରକାର ନ ଶୁଣିଲେ ଆସନ୍ତା 22 ତାରିଖରୁ ସାମୂହିକ ଛୁଟିରେ ରହିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଆଜିର ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଫରେଷ୍ଟର ରମାରଞ୍ଜନ ରାଉତ, କନ୍ଦର୍ପ ସୁନାନୀ, ଚୂଡ଼ାନାଥ ସରାଫ, ମେଘନାଥ ମାଝୀ, ବିମ୍ବାଧର ହଂସ, ଶରତ ସିଂ ବାରିକ, ସଂଗ୍ରାମ ସିଂ ପ୍ରଧାନ, ରୁକ୍ମନ ମାଝୀ, ରୋହିଶ୍ୱର ରାଉତ, ଶକୁନ୍ତଳା ନେତାମ, କୁଲେଶ୍ୱରୀ ମାଝୀ, ପଦ୍ମତୋଳା ଜଗତ, ହେମନ୍ତ ସୁନା, ରିଜୱାନା ବେଗମ, ସ୍ୱାଗତିକା ଦାସଙ୍କ ସମେତ ଅନ୍ୟାନ୍ୟ ଫରେଷ୍ଟର, ଫରେଷ୍ଟ ଗାର୍ଡ ଉପସ୍ଥିତ ଥିଲେ। Bureau report, Udanti live.
24/5/2025 ତାରିଖ ଢେଙ୍କାନାଳ ଡିଭିଜନର ଆମର ହିନ୍ଦୋଳ ରେଞ୍ଜ, ସେଥିରେ ଆମର କାର୍ଯ୍ୟରତ ପ୍ରହ୍ଲାଦ ପ୍ରଧାନକୁ ଯେପରି ନିର୍ମମ ଭାବରେ ହତ୍ୟା କରାହେଲା, ଶିକାରୀ ଗଳିରେ ସେ ଶହୀଦ ହୋଇଗଲେ, ତାର ପ୍ରତିବାଦରେ ଆମେ ସମସ୍ତେ ରାଜ୍ୟବାସୀ ରାଜ୍ୟବ୍ୟାପୀ ତିନି ଗୋଟି ଧାରା ଆମ ଦାବି ଉପସ୍ଥାପନା ସରକାର ପାଖରେ ଉପସ୍ଥାପନା କରୁଅଛୁ। ପ୍ରଥମ ଦାବିରେ ହେଲା, ତାଙ୍କର ମୃତକ ପରିବାରକୁ 1 କୋଟି ଟଙ୍କାର ଅନୁକମ୍ପା ସାହାଯ୍ୟ ମିଳୁ। ତାଙ୍କର ଗୋଟେ ନାବାଳିକା ଅଛି, ଝିଅଟି ଅଛି, ତାର ସମସ୍ତ ପଢ଼ାପଢ଼ି ଖର୍ଚ୍ଚ ସରକାର ବହନ କରନ୍ତୁ। ଦ୍ୱିତୀୟରେ ଆମର ଗୋଟେ ଫରେଷ୍ଟ କମିଶନ ଗଠନ କରିବା ପାଇଁ ଆମେ ରାଜ୍ୟ ସଂଘ ଦାବି କରୁଅଛୁ। ତୃତୀୟରେ ଆମର ଯେତେ ସବୁ ସାଲେରୀ ଆକାଉଣ୍ଟ ଅଛି, ସବୁକୁ ନ୍ୟାସନାଲାଇଜ୍ ବ୍ୟାଙ୍କରେ କରିକରି ସେଟା ନ୍ୟାସନାଲାଇଜ୍ ଆମର ସାଲେରୀ ପ୍ୟାକେଜ୍ ଆମର କରାଯାଉ ବୋଲିକରି କୁହାହେଉଛି। ଆଉ ଯଦି ସରକାର ଏ ବିଷୟରେ କିଛି ନ କଲେ, ତାହେଲେ ଆମେ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ ପରିଧାନ କରି ସରକାରଙ୍କୁ ଅସହଯୋଗ କରିବୁ। ଆଉ ଇତିମଧ୍ୟରେ ଦାବି ପୂରଣ ନ କଲେ ଆମେ 22 ତାରିଖରୁ ଅନୱାର୍ଡ଼ସ୍ ଆମେ ସାମୂହିକ ଛୁଟିରେ ରହିକି ଆମେ କୌଣସି କାର୍ଯ୍ୟ କରିବୁ ନାହିଁ ବୋଲିକି ସଂଘ ନିଷ୍ପତ୍ତି ନେଇଛି।
ଠିକ୍ ଅଛି।
ମୋର୍ କଳା ବ୍ୟାଚ ପିନ୍ଧବାର୍ କାରଣ ହେଲା ଯେ ଗତ 24 ତାରିଖ ମେ ମାସ 2025 ଢେଙ୍କାନାଳ ଡିଭିଜନର ହିନ୍ଦୋଳ ରେଞ୍ଜରେ ଯେନ୍ ଆମର୍ ବଡ଼ ଦାଦାକେ ଶିକାରୀମାନେ ଗୁଲି କରିକିନା ହତ୍ୟା କରିଦେଲେ, ତ ତାଙ୍କର ଏବେ ସେ ଗଲା ପରେ ତାଙ୍କର ପିଲା ଛୁଆ ସଭେ ଅନାଥ ହେଇଗଲେ, ତାଙ୍କର ପରିବାର କେତେ ଅସୁବିଧା ହେଇଗଲା। ତ ତାଙ୍କର ସାହାଯ୍ୟ ଲାଗି ଆମେ ସରକାର ପାଖେ ଦାବି ରଖିଛୁ ଯେ ତାଙ୍କର ପରିବାରକେ ଆଉ ଯେତେ ବି ଆମର୍ ଆଗର ଦାଦାମାନେ ଯେତେ ବି ଶିକାରୀ କିମ୍ବା ଯାହା ଦ୍ୱାରା ବି ଜନ୍ତୁଙ୍କ ଦ୍ୱାରା ଯାହା ବି ମୃତ୍ୟୁବରଣ କରିଛନ୍, ସମସ୍ତଙ୍କର ପରିବାରକୁ 1 କୋଟି ଟଙ୍କା ଅନୁକମ୍ପା ରାଶି ହିସାବରେ ପ୍ରଦାନ କରନ୍ ବୋଲିକିନା ଆମେ ସରକାରଙ୍କ ପାଖରେ ଆବେଦନ କରୁଛୁ। ଆଉ ଆମର ଫରେଷ୍ଟ କମିଶନ ଗୋଟେ ଗଠନ ହଉ, ଯେନ୍ ଦ୍ୱାରା କି ଆମେ ଆମର ଯେଉଁ ବାର୍ତ୍ତା ରହିବା, ଆମର ବନ ବିଭାଗର ଯାହା ଅସୁବିଧା ସୁବିଧା ରହିବା, ଆମେ ତାଙ୍କର ମାଧ୍ୟମରେ ସରକାରକେ ଭଲ୍ ହିସାବରେ ଆମେ ଜଣେଇ ପାରବାର୍ ବୋଲିକିନା ଆମେ ଆମର କମିଶନ ଗଠନ ହଉ ବୋଲିକିନା ଆମେ ସରକାର ପାଖେ ଆବେଦନ କରୁଛୁ। ଆଉ 3 ନମ୍ବର ହେଲା ଯେ ଆମେ ଦିନ ରାତ ଆମେ ମହିଳାମାନେ ସବୁ ମିଶିକିନା ଆମେ 24 ଘଣ୍ଟା ଡ୍ୟୁଟି କରୁଛୁ ଜଙ୍ଗଲରେ। ଆମର୍ ପାଖେ କୌଣସି ସାଧନ ନାଇନା, ଆମେ ଖାଲି ଗୋଟେ ଠେଙ୍ଗା ଧରିକିନା ଆମେ ଜଙ୍ଗଲ ସୁରକ୍ଷା କରୁଛୁ। ଆମର୍ ସାଙ୍ଗେ ଦୁଇ ଜଣ, ଜଣେ ୱାଚର୍ ରହୁଛନ୍, ସେମାନକେ ନେଇକିନା ଆମେ ପୁରା ଜଙ୍ଗଲ ଆମେ ଜଗୁଛୁ। ତାକର୍ ସାଙ୍ଗେ ଆମର୍ ଶିକାରୀର ଭୟ ରହୁଛେ, ଜୀବଜନ୍ତୁର ଭୟ ରହୁଛେ। ଆମର୍ ପାଖେ କୌଣସି ସୁବିଧା ନାଇଁନା କି ଆମର୍ ପାଖେ କୌଣସି ସୁରକ୍ଷା ନାଇଁନ, ଯେନ୍ଟାକି ଆମେ ସରକାରକେ ଦାବି କରୁଛୁ କି ଆମକୁ ଭଲ୍ ସୁବିଧା ଦିଆଯାଉ, ଆମେ ଯେନ୍ଟାକି ଭଲସେ ଆମର୍ ଜଙ୍ଗଲକେ ଆହୁରି ରକ୍ଷା କରିପାର୍ମା, ସୁରକ୍ଷା ଦେଇପାର୍ମା। ଆଉ ଆମର ଯେନ୍ ଆମେ 24 ଘଣ୍ଟା ଡ୍ୟୁଟି କରୁଛୁ, ଆମର୍ ପରିବାର ଆମେ ଛାଡ଼ିକିନା ଆସୁଛୁ। ଆମର୍ ଯଦି କିଛି ହେଇଗଲା ପରେ ଆମର୍ ପରିବାରର ଆମର୍ ଗଲା ପରେ ଯାହା ଭଲସେ ଆମର୍ ଛୁଆ ପିଲାକେ ସରକାର ଦେଖିପାର, ଭଲସେ ତାଙ୍କର୍ ସୁବିଧା କରିପାରବେ। ଆଉ ଯେନ୍ତାକି ଶିକାରୀମାନେ ଏନ୍ତା ଗୋଟେ ସରକାର ସୁବିଧା ଦିଅନ୍ କି ଶିକାରୀମାନେ ଆକୁ ଶିକାର କରିବାକୁ ଡରି ପାରବେ, ଯେନ୍ଟାକି ଆମକୁ ଭଲସେ ପ୍ରଶିକ୍ଷଣ ଦିଆ ନାଇଁ ଯିବାର୍। ଆମେ ଗୋଟେ ବାଡ଼ି ଧରିକିନା ଆମେ ଜଗୁଛୁ, ଯେନ୍ଟାକି ସମ୍ଭବ ନାଇଁ। ସେ ଶିକାରୀମାନଙ୍କର ପାଖେ କେତେ କେତେ ଆଧୁନିକ ଯୁଗର ଅସ୍ତ୍ର ଶସ୍ତ୍ର ସବୁ ଅଛି, ହେଲେ ଆମର୍ ପାଖେ ଖାଲି ଗୋଟେ ଠେଙ୍ଗା ଅଛି, ବାଡ଼ି ଗୋଟେ ଧରିକିନା ଆମେ ଜଗୁଛୁ। ତ ଆମେ ସରକାରକେ ଆବେଦନ କରୁଛୁ କି ଆମର୍ ଯେନ୍ ତିନ୍ ଦଫା ଦାବି ଆମେ ପ୍ରସ୍ତୁତ କରିଛୁ ତାଙ୍କର୍ ପାଖେ, ସେ ଯଦି ନେଇ ମାନବେ ବେଲେ ଆଗକେ ଚାଲିକିନା ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ରହମା।